ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, 2022 ପାଇଁ HDFC bank ତରଫରୁ ଏକ ରିକ୍ୱାରମେଣ୍ଟ ଗୁଡ଼ିକ ଜାରି ହୋଇସାରିଛି। 10,894 ଗୋଟି ପଦବୀ ଭେକେନ୍ସି ଗୁଡ଼ିକ ଆସିଯାଇଛି। ତ ଆପଣ ସମସ୍ତେ ଚାହିଁଲେ ନିଜ ନିଜ ଜିଲ୍ଲା ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ ଭେକେନ୍ସିଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ। ଯେଉଁମାନଙ୍କର ଭଲ କ୍ୱାଲିଫିକେସନ୍ ରହିଛି, ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଛନ୍ତି, ତ ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ଇଲିଜିବୁଲ୍ ଭଲ ଭାବରେ ହୋଇପାରିବେ। ତେବେ କିପରି କ'ଣ ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ କମ୍ପ୍ଲିଟ୍ ଭାବରେ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ ଏବଂ ନିଜର ଆପ୍ଲିକେସନଟିକୁ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ଗୁଡ଼ିକ ପାଇବାକୁ ହେଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, HDFC bank ତରଫରୁ ପୁଣି ଥରେ ଏକ ରିକ୍ୱାରମେଣ୍ଟ ଗୁଡ଼ିକ ଯେହେତୁ ଜାରି ହୋଇସାରିଛି, ଆଗରୁ ମଧ୍ୟ ଆପଣ ସମସ୍ତେ ଆବେଦନ କରିଥିଲେ, 10,600 ପଦବୀ ଭେକେନ୍ସି ଆସିଥିଲା। ଏବେ ପୁଣି ଥରେ ଏକ ରିକ୍ୱାରମେଣ୍ଟ ଗୁଡ଼ିକ ଅଫିସିଆଲ ତରଫରୁ ଆସିଯାଇଛି। ପିଲାମାନେ, ଏଇଟା ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମିନିମମ୍ ଭାବରେ ଦଶମ ସହିତ +2ରେ କ୍ୱାଲିଫାଇ କରିଛି, ଏଥିରେ ଇଲିଜିବୁଲ୍ ରହିବା ସହିତ କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରି ଯଦି ସେଥିରେ ଭଲ ପରସେଣ୍ଟେଜ୍ ରଖିଛି, ନିଶ୍ଚୟ ଜବ୍ଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ। ତେବେ ଆଗକୁ ଆପଣମାନଙ୍କ ପାଇଁ ଏ HDFC bank ତରଫରୁ କ'ଣ ରହିଛି, ତାର eligibility condition, selection process, online application process ଏବଂ କେଉଁ ଲୋକେସନରେ ଜବ୍ଟିକୁ ପାଇପାରିବେ, ତ ଚାଲନ୍ତୁ ବେଶୀ ଡେରି ନକରି ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏବେ ହିଁ ସେୟାର କରିନେବେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯେତେବେଳେ HDFC ବ୍ୟାଙ୍କର କ୍ୟାରିୟର ପୋର୍ଟାଲର ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। HDFC Bank, we understand your world ରହିଛି। ତେବେ ଏଥିରେ ଆପଣ ସମସ୍ତଙ୍କ ପାଇଁ କିଛି ଜବ୍ର ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ରହିଛି। ଟୋଟାଲ୍ ଦେଖନ୍ତୁ, ଭେକେନ୍ସି ଗୁଡ଼ିକ ମଧ୍ୟ ଶୋ କରୁଛି। ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହି ରଖିଛି କି ଏଥିରେ 10,894 ଗୋଟି ପଦବୀ ଭେକେନ୍ସି ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ। ଯେଉଁମାନେ କି ଓଡ଼ିଶା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଏଠି ଗୋଟେ ରହିଛି ଅପସନ୍ ଷ୍ଟେଟ୍ ରହିଛି। ଷ୍ଟେଟ୍ରେ ଆପଣ ସମସ୍ତେ ଆମ ଓଡ଼ିଶା ହିଁ ଚୁଜ୍ କରନ୍ତୁ। ଯେତେବେଳେ ଆପଣ ସମସ୍ତେ ଓଡ଼ିଶା ପାଇଁ ଚୁଜ୍ କରିପାରିବେ, କିଛି ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖିପାରୁଥିବେ କିଛି ଇନଫର୍ମେସନ୍ ରହିଛି, ତ ଓଡ଼ିଶାକୁ ଆପଣ ସମସ୍ତେ କ୍ଲିକ୍ କରିପାରିବେ। କରିଲା ପରେ ଓଡ଼ିଶାରେ ଯେତିକି ଭେକେନ୍ସି ରହିଛି, ଏଠାରେ ମଧ୍ୟ ଆପଣ ସମ୍ମୁଖକୁ ଆସିଯିବ କେଉଁ କେଉଁ ଲୋକେସନରେ ଜବ୍ଟିକୁ ପାଇପାରିବେ। ତ ଆପଣ ସମସ୍ତେ କିପରି ଆବେଦନ କରିପାରିବେ, ଏ ଭିଡ଼ିଓର ଶେଷରେ ମଧ୍ୟ ପାଇପାରିବେ। ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ କହିଛି, ତ ସେଥିପାଇଁ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ। ଏବେ ଆସନ୍ତୁ ଜାଣିନେବା କି ଏଇ ଯେଉଁ ଭେକେନ୍ସି ଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ 10,000 ପ୍ଲସ୍ ଭେକେନ୍ସିରେ ନିଯୁକ୍ତି ଆସିଛି, ତେବେ ଏଥିପାଇଁ ଆପଣ ସମସ୍ତଙ୍କର ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ସହିତ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ତାପରେ ଷ୍ଟେଟ୍ ୱାଇଜ୍ ମଧ୍ୟ ଭେକେନ୍ସି ବିଷୟରେ ନଜର ପକାଇବା। ପ୍ରଥମତଃ ଭାବରେ ଆପଣ ସମସ୍ତଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି HDFC bank department ରହିବ। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ ଅଲ୍ ଓଡ଼ିଶାର candidate, both male and female eligible ରହିପାରିବେ। ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରି ଦେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ପିଲାମାନେ, ଏଥିପାଇଁ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ନୋ ଫିସ୍ ରହିବ। ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ସେଥିପାଇଁ ଭଲ ଭାବରେ ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ମନେ ରଖିଲେ ହିଁ ନିଜର ଆପ୍ଲିକେସନଟିକୁ ଭଲ ଭାବରେ ମଧ୍ୟ କମ୍ପ୍ଲିଟଲି ସାରିପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍। ଆମ ଓଡ଼ିଶାରେ ହିଁ ନିଯୁକ୍ତି ଆପଣ ସମସ୍ତେ ଭଲ ଭାବରେ ପାଇପାରିବେ। ପିଲାମାନେ, ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇଟା ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲ ଜରିଆରେ କମ୍ପ୍ଲିଟଲି ଭାବରେ ସାରିପାରିବେ। ଟୋଟାଲ୍ ଭେକେନ୍ସି ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ସମସ୍ତଙ୍କ ପାଇଁ ଏଥିରେ 10,894ରୁ ଅଧିକ ପଦବୀ ଭେକେନ୍ସି ରହିଛି। ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଗରୁ ଶୋ କରିଲି ଏଇ 10,800ରୁ ଅଧିକ ପଦବୀରେ ଭେକେନ୍ସି ଆସିଥିବାର କିଛି ଇନଫର୍ମେସନ୍ ଗୁଡ଼ିକ। ଓଡ଼ିଶା ପାଇଁ ମଧ୍ୟ ସେଥିରେ କିଛି ଭେକେନ୍ସି ରହିଛି। ଆପଣ ସମସ୍ତେ ଚାହିଁଲେ ମଧ୍ୟ ଅନ୍ୟ ଷ୍ଟେଟ୍ ପାଇଁ ଆବେଦନ ପ୍ରକ୍ରିୟାଟିକୁ ଅନଲାଇନ୍ ଜରିଆରେ ସାରି ଦେଇପାରିପାରିବେ। ଦେଖନ୍ତୁ, HDFC bank ତରଫରୁ ଆସିଥିବା କିଛି ପଦବୀ ଗୁଡ଼ିକର ନାଁ ଗୁଡ଼ିକ ଏଠାରେ ଭଲ ଭାବରେ ମେନସନ୍ ରହିଛି। ପ୍ରଥମତଃ ଭାବରେ ରହିଛି କି ଆସୋସିଏଟ୍ ମ୍ୟାନେଜର ରହିଛି, deputy manager, clerk, general manager ରହିଛି, ତାପରେ ପିଅନ୍ ରହିଛି, କେସିୟର ରହିଛି। ତ ଆପଣ ସମସ୍ତେ ଏଇସବୁ ଭଲ ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ଏଇ HDFC bank ତରଫରୁ ହିଁ ନିଯୁକ୍ତି ଭଲ ଭାବରେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଇ HDFC bank ତରଫରୁ ଆସିଥିବା ରିକ୍ୱାରମେଣ୍ଟ ଗୁଡ଼ିକରେ ତାର ପୋଷ୍ଟ ୱାଇଜ୍ କିଛି କ୍ୱାଲିଫିକେସନ୍ ଗୁଡ଼ିକ ଭଲ ଭାବରେ ମେନସନ୍ ରହିଛି। ଦେଖନ୍ତୁ, ଯେଉଁମାନେ ଆସୋସିଏଟ୍ ମ୍ୟାନେଜରରେ ଆବେଦନ ପ୍ରକ୍ରିୟାଟିକୁ ସାରିବାକୁ ଚାହୁଁଛନ୍ତି, ଏଥିପାଇଁ ମିନିମମ୍ ଭାବରେ ଗ୍ରାଜୁଏସନ୍ ସହିତ +3 ପାସ୍ କରିଥିବା ନିହାତି ଆବଶ୍ୟକ ରହିବ। ଡେପୁଟି ମ୍ୟାନେଜର ପାଇଁ ଗ୍ରାଜୁଏସନ୍ ପାସ୍ ରହିଛି, ଏଥିରେ ଭଲ ପରସେଣ୍ଟେଜ୍ ମଧ୍ୟ ଆଣିବା ଆବଶ୍ୟକ। କ୍ଲର୍କ ପାଇଁ ଯେଉଁମାନେ ଆବେଦନ କରିପାରିବେ, ଖାଲି 12th pass କରିଥିଲେ ହିଁ ଇଲିଜିବୁଲ୍ ହୋଇପାରିବେ।
ଜେନେରାଲ ମ୍ୟାନେଜର ପାଇଁ ଯେଉଁମାନେ ଆବେଦନ କରିପାରିବେ, ଏଥିପାଇଁ 12th ସହିତ +3ରେ ମଧ୍ୟ ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ପିଅନ୍ ପାଇଁ ଦେଖନ୍ତୁ, 10th onwards ରହିଛି, ଦଶମରେ ମଧ୍ୟ ଭଲ ପରସେଣ୍ଟେଜ୍ ରଖିଥିବା ଆବଶ୍ୟକ। କେସିୟର ପାଇଁ ଯେଉଁମାନେ ଆବେଦନ କରିବେ, ଏଥିପାଇଁ ଗ୍ରାଜୁଏସନ୍ ଡିଗ୍ରୀ +3ରେ ମଧ୍ୟ ଭଲ ପରସେଣ୍ଟେଜ୍ ମଧ୍ୟ ଆପଣ ସମସ୍ତେ ରଖିଥିବା ଆବଶ୍ୟକ। ତେବେ ଯେଉଁ ପଦ ପାଇଁ ଆପଣ ଆବେଦନ କରିପାରିବେ, ଏଥିରେ ଭଲ ପରସେଣ୍ଟେଜ୍ ରଖିଥିଲେ ହିଁ ଆବେଦନ ପ୍ରକ୍ରିୟାଟାକୁ ଭଲ ଭାବରେ ପାଇପାରିବେ। ମିନିମମ୍ ଆପଣ ସମସ୍ତଙ୍କ ପାଇଁ ଏଥିରେ ମୁଁ ଆପଣଙ୍କୁ କହି ରଖୁଛି, ଆଭରେଜ୍ ହିସାବରେ 75 ଏବଭ୍ ଯେମିତି ଆପଣ ସମସ୍ତଙ୍କର ପରସେଣ୍ଟେଜ୍ ରହିଥିବା ଆବଶ୍ୟକ, ଯାହାଦ୍ୱାରା ସିଲେକ୍ସନ୍ ହେବାର 100% ବା 90% ଚାନ୍ସ ରହିଛି। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ କି ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କ ମନେ ଡାଉଟ୍ ରହୁଛି। ଏଥିପାଇଁ ଆପଣଙ୍କର ଦୁଇଟି ମାଧ୍ୟମ ରହିବ, ଗୋଟେ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ନିଜର ଇଣ୍ଟରଭ୍ୟୁଟିକୁ ଭଲ ଭାବରେ ପ୍ରିପାରେସନ୍ ହୋଇ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ପ୍ରଦାନ କରିପାରିବେ। Caste certificate, two recent passport size colour ଫଟୋଟିକୁ ନିହାତି ଭାବରେ ଦେବେ ନିଜର ପ୍ରୋଫାଇଲ୍ ଗୁଡ଼ିକ କ୍ରିଏଟ୍ କରିବା ପାଇଁ। ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ଟିକୁ ମଧ୍ୟ ନିହାତି ଭାବରେ ଦେଇପାରିବେ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ HDFC bank ତରଫରୁ ଆସିଥିବା ନିଯୁକ୍ତିର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟଲି ଇନଫର୍ମେସନ୍। ଯେଉଁ ଡକୁମେଣ୍ଟ ଗୁଡ଼ିକ ପ୍ରଦାନ କରିବେ, କିନ୍ତୁ ସେଗୁଡ଼ିକ ଯେମିତି ରିଅଲ୍ ହୋଇଥିବା ଆବଶ୍ୟକ, ଯେଉଁମାନେ ମଧ୍ୟ ଫେକ୍ ଇନଫର୍ମେସନ୍ ଗୁଡ଼ିକ ପ୍ରଦାନ କରିବେ ନାହିଁ, ଅଫିସିଆଲ ତରଫରୁ ମଧ୍ୟ ରିଜେକ୍ଟ ହୋଇଯାଇପାରନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ତ କହିଲି ସାଲାରୀ ଡିଟେଲ୍ସ ବିଷୟରେ। ଏଥିରେ କିଛି ମିନିମମ୍ ରହିଛି କି 23,000 ଟଙ୍କାର ପେମେଣ୍ଟ ଷ୍ଟାର୍ଟିଂ ରହୁଛି। ଏବେ ଦେଖନ୍ତୁ, ଏଇ 2022 ପାଇଁ ଆସିଥିବା HDFC bank ତରଫରୁ ନିଯୁକ୍ତି ଗୁଡ଼ିକରେ ମିନିମମ୍ ଏଜ୍ ଲିମିଟ୍ ରହିଛି କି 18 ବର୍ଷ ରହିଛି, ମ୍ୟାକ୍ସିମମ୍ 50 ବର୍ଷ ରହିଛି। 18ରୁ 50 ବର୍ଷର ପିଲାମାନେ ହିଁ ନିଯୁକ୍ତି ଏଥିରେ ପାଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଫି ନାହିଁ। OBC, SEBC, general, PWD candidate ମାନେ ଫ୍ରିରେ ପକାଇ ପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ, ମିନିମମ୍ ଭାବରେ ଦଶମ ପାଇଁ ରହିଛି, +2 ପାଇଁ ରହିଛି, ଗ୍ରାଜୁଏସନ୍ ପାଇଁ ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମଧ୍ୟ ରହିଛି। କିନ୍ତୁ ସେଥିରେ ଆପଣ ସମସ୍ତେ ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଥିବା ନିହାତି ଆବଶ୍ୟକ। ଏଥିପାଇଁ ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ କିଛି ମେନସନ୍ ରହିନାହିଁ। ଅଫିସିଆଲ ତରଫରୁ ଯେତେବେଳେ ସେମାନଙ୍କର ଭେକେନ୍ସି ଗୁଡ଼ିକ ଫୁଲଫିଲ୍ ହୋଇଯିବ, ସେତେବେଳେ ତାଙ୍କର ଲାଷ୍ଟ ଡେଟ୍ କମ୍ପ୍ଲିଟ୍ ମଧ୍ୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କି ଆପଣ ସମସ୍ତେ କିପରି ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ପିଲାମାନେ, ଏ ଥିଲା ଆପଣ ସମସ୍ତଙ୍କ ପାଇଁ HDFC bank ତରଫରୁ ଆସିଥିବା ଏହି ନିଯୁକ୍ତି ଗୁଡ଼ିକର education qualification, selection process short notification ମାଧ୍ୟମରେ। ଡେସ୍କ୍ରିପସନ୍ରେ ରହିଛି, ଆପ୍ଲାଏ ଲିଙ୍କ୍ ରହିଛି, ତାକୁ ଆପଣ ସମସ୍ତେ ଡାଇରେକ୍ଟଲି କ୍ଲିକ୍ କଲା ପରେ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। HDFC ବ୍ୟାଙ୍କର କ୍ୟାରିୟର ପୋର୍ଟାଲଟି ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ଲଗ୍ଇନ୍ ଅପସନ୍ ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ମାଧ୍ୟମରେ କହିବି, ଅନଲାଇନ୍ରେ କିପରି ସବମିଟ୍ କରିପାରିବେ, ତା ସହିତ ରିଜ୍ୟୁମ୍ ଡାଇରେକ୍ଟଲି ମଧ୍ୟ ସବମିଟ୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ସବମିଟ୍ ଅପସନ୍ ରହୁଛି, ଫରଗଟ୍ ପାସୱାର୍ଡ଼ ରହିଛି, ନ୍ୟୁ ୟୁଜର୍ ରହିଛି। ଯେଉଁମାନେ କି ନ୍ୟୁ, ସେଥିପାଇଁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ନିଜ ରିଜ୍ୟୁମ୍ଟିକୁ ଦେଇ ମଧ୍ୟ ଅପଲୋଡ଼ କରିପାରିବେ ଏବଂ ଜବ୍ ପାଇଁ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ଟିକୁ ନିଜ ଅଞ୍ଚଳ ପାଇଁ ପାଇପାରିବେ। ସେକେଣ୍ଡ ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖୁଛି, ଭ୍ୟୁ ଅଲ୍ ଜବ୍ ଉପରେ କ୍ଲିକ୍ କଲା ପରେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖିପାରୁଥିବେ, 10,894 ଗୋଟି ପଦବୀ ଭେକେନ୍ସି ରହିଛି। ତ ଆପଣ ସମସ୍ତଙ୍କ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହିଛି। ତ ଆପଣ ସମସ୍ତେ ଚାହିଁଲେ ଏହାକୁ ସାଇଡ଼୍ରେ ଆପ୍ଲାଏ ଅପସନ୍ ରହିଛି, ପକାଇ ପାରିବେ। ଯଦି ଆପଣ ସମସ୍ତେ ଓଡ଼ିଶା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ମଧ୍ୟ ଅପସନ୍ ରହିଛି। ତ ଓଡ଼ିଶାରେ ମଧ୍ୟ ଆପଣ ସମସ୍ତେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଭଲ ଭାବରେ ସାରି ଦେଇପାରିବେ। ଓଡ଼ିଶା ଚୁଜ୍ କରନ୍ତୁ। ଓଡ଼ିଶା ଚୁଜ୍ କଲା ପରେ କିଛି ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। କଟକ ରହିଛି, ତା ସହିତ ଜଗତସିଂହପୁର ରହିଛି, ଦେଖିପାରୁଥିବେ, ବାଲେଶ୍ୱର ରହିଛି, ଭୁବନେଶ୍ୱର ରହିଛି। ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖ ଆସିଯାଉଛି। ଦେଖନ୍ତୁ, ସାଇଡ଼୍ରେ ଆପ୍ଲାଏ ଯେଉଁ ଅପସନ୍ ରହିଛି, ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କରିଲା ପରେ ଏଇ ଟାଇପ୍ର ଅପସନ୍ ଆସିଲା ପରେ ଦେଖନ୍ତୁ, ଗୋଟେ ରହିଛି ନ୍ୟୁ ୟୁଜର୍। ନ୍ୟୁ ୟୁଜର୍ ନିଜର ରିଜ୍ୟୁମ୍ଟି ଗୁଡ଼ିକ ଅପଲୋଡ଼ କରିପାରିବେ ଏବଂ ନିଜର ରିଭ୍ୟୁ ପ୍ରୋଫାଇଲ୍ ଗୁଡ଼ିକ ମଧ୍ୟ କ୍ରିଏଟ୍ କରିପାରିବେ, କମ୍ପ୍ଲିଟ୍ କରିପାରିବେ। ଏହି ପ୍ରୋସେସ୍ ମାଧ୍ୟମରେ ନିଜର ଆପ୍ଲିକେସନଟିକୁ ସବମିଟ୍ କରିପାରିବେ। ପିଲାମାନେ, ଏଇ ଥିଲା ଆପଣ ସମସ୍ତଙ୍କ ପାଇଁ ଆଜିର ଏଇ HDFC bank ତରଫରୁ ଆସିଥିବା 10,000+ ଭେକେନ୍ସି ଗୁଡ଼ିକର ଅନଲାଇନ୍ ଆପ୍ଲିକେସନର କିଛି ଇନଫର୍ମେସନ୍। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇଯାଇଥିବେ। ଯଦି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଏହିଭଳି ଜବ୍ର ଅପଡେଟ୍ ଗୁଡ଼ିକ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।